ପ୍ରଥମ ସିନେମାରେ ମୋତେ ବେଷ୍ଟ କମେଡ଼ିଆନ୍ ଆୱାର୍ଡ଼ ମିଳିଥିଲା। ମୁଁ ଲଣ୍ଡା ହେଇକି ଷ୍ଟେଜକୁ ଯାଇକି ରିସିଭ୍ କରିଥିଲି, ମୋର ମନେ ପଡ଼ୁଛି। ସେଇ ଯେଉଁ ଦୁଃଖଟା, ଆଉ ଯେତେ ଦୁଃଖ ଅଛି, ସେ ଦୁଃଖ ମୋତେ ବହୁତ ଭାଙ୍ଗି ଦେଇଥିଲା।
ଏମିତି ଏକ ସମୟ ଆସିଛି ଯେଉଁ ସମୟରେ ହରି ଭାଇ ଭାଙ୍ଗି ପଡ଼ିଛନ୍ତି, ସେମିତି କିଛି ସମୟ ଆସିଛି?
ହଁ, ସମୟ ଅନେକ ଥର ଆସିଛି। ବଟ୍ ମାନେ ମୁଁ ଗୋଟେ କହେନି ଯେ ମୁଁ ସୁଖରେ ବହୁତ କୁରୁଳିତ ହସି ମାନେ ଉଲ୍ଲାସ ହୁଏନି କିମ୍ବା ଦୁଃଖରେ ଭାଙ୍ଗି ପଡ଼େନି। କିନ୍ତୁ ଏମିତି ଗୋଟେ ଜୀବନରେ ଥରେ ଆସିଥିଲା, ମୁଁ ଭାଙ୍ଗି ଯାଇଥିଲି। କାରଣ ମୋ ବାପା ଚାହୁଁନଥିଲେ ଏଇ ପ୍ରଫେସନକୁ ମୁଁ ଆସିବାକୁ। ତ ବାପାଙ୍କ ଇଚ୍ଛା ବିରୁଦ୍ଧରେ ମୁଁ ଆସିଥିଲି। ତାପରେ ଯେତେବେଳେ ମୁଁ ପ୍ରଥମ ଯେତେବେଳେ ମୋର ଟେଲିଭିଜନରେ ସିରିଏଲ୍ ଦେଲା, ବାହାଘର ସିରିଏଲ୍, ସେତେବେଳେ ଗୋଟେ ଚର୍ଚ୍ଚା ହେଲା ଯେ ଗୋଟେ ନୂଆ କମେଡ଼ିଆନ୍ ଏବଂ ଲୋକଙ୍କୁ ଭଲ ଲାଗିଲା, ଲୋକ ଚର୍ଚ୍ଚା କଲେ, ପେପର ଟିଭିରେ ବାହାରିଲା। ସେତେବେଳେ ବାପାଙ୍କ କାନକୁ କଥା ହେଲା, ବାପା ବି ଦେଖିଲେ। କିନ୍ତୁ ମୁଁ ଯେତେବେଳେ ପ୍ରଥମ ସିନେମା କଲି, ତାପରେ ତାଙ୍କର ହୃଦୟ ପରିବର୍ତ୍ତନ ହେଲା। ତାପରେ ଯେତେବେଳେ ମୁଁ ପ୍ରଥମ ସିନେମା କଲି, ସେଇଟା ମୋ ବାପାଙ୍କୁ ମୁଁ ଦେଖିପାରିଲିନି, ବାପା ଛାଡ଼ିକି ଚାଲିଗଲେ। ତ ସେଇ ଯେଉଁ ଦୁଃଖଟା, ମୁଁ ବହୁତ ଭାଙ୍ଗି ପଡ଼ିଥିଲି। ମୁଁ ପ୍ରଥମ ସିନେମାରେ ମୋତେ ବେଷ୍ଟ କମେଡ଼ିଆନ୍ ଆୱାର୍ଡ଼ ମିଳିଥିଲା। ମୁଁ ଲଣ୍ଡା ହେଇକି ଷ୍ଟେଜକୁ ଯାଇକି ରିସିଭ୍ କରିଥିଲି, ମୋର ମନେ ପଡ଼ୁଛି। ସେଇ ଯେଉଁ ଦୁଃଖଟା, ଆଉ ଯେତେ ଦୁଃଖ ଅଛି, ସେ ଦୁଃଖ ମୋତେ ବହୁତ ଭାଙ୍ଗି ଦେଇଥିଲା।
ହରି ଭାଇ, ମ୍ୟାରେଜଟା କେମିତି ହେଇଥିଲା, ଲଭ୍ ନା ଆରେଞ୍ଜ, ସେଟା ଦର୍ଶକ ଜାଣିବାକୁ ଚାହୁଁଛନ୍ତି।
ତମେ ତ ଜାଣିବାକୁ ଚାହୁଁଛ ବେଶୀ, ଆଉ ଦର୍ଶକ କାହିଁ ଜାଣିବେ? ଠିକ୍ ଅଛି, କିନ୍ତୁ ଦେଖ, ମୋତେ ଲାଗୁଛି ଏଇ ଯେଉଁ ସୁଟ୍, ଏଇ ଯେଉଁ ଇଏ ପରେ ମାନେ ତମର ମୋର କ'ଣ ଗୋଟେ ମାନେ ଝଗଡ଼ା ମୁଁ କହିବି ହେଲା, ଓକେ, ଯେ ନାଇଁ, ଭଲ ପାଇବା, ଭଲ ପାଇବା ଏବଂ ମୋତେ ମୁଁ ଖୁସି ଯେ ଭଗବାନ ଗୋଟେ ଭଲ ଝିଅଟେ, ମାନେ ସେ ରୂପରେ ଏବଂ ଗୁଣରେ ବି ସୁନ୍ଦର। ତ ରୂପରେ ସୁନ୍ଦର, ଗୁଣରେ ସୁନ୍ଦର ଏବଂ ଭଲ ଗୋଟେ ମାନେ କେୟାର ଟେକର ବୋଲି ମୁଁ କହିବି। କାରଣ ମୁଁ ଏପର୍ଯ୍ୟନ୍ତ ବିଶ୍ୱାସ କରିବିନି, ମୁଁ ସାର୍ଟ ପ୍ୟାଣ୍ଟ ବି କିଣେନି, ଏଇ ଅଣ୍ଟା ଫଣ୍ଟା କିଛି କିଣେନି। ତ ଖାଲି ଏଇ ଚୁଟି ଫୁଟି ଯାହା ନିଜର ଅଛି କରେ, ବଟ୍ ତା ପାଇଁ ଯାହା ଦରକାର ପାନିଆ, ତେଲ, ସାବୁନ ସେସବୁ କିଣେ। ତେଣୁ ଗୋଟେ ବହୁତ ସମ୍ଭାଳିଥିବା ଘରଣୀଟିଏ। ମୁଁ କିଛି ବୁଝେନି, ଆଉ ଖାଲି ଏତିକି ବୁଝେ, ମୁଁ ଟଙ୍କାଟେ ରୋଜଗାର କଲେ, ମାନେ ଅନ୍ୟ ଟଙ୍କାଟେ ରୋଜଗାର କଲେ ଏକ ପଇସା ବି ରଖେନି ପାଖରେ, ତାକୁ 99 ପଇସା ଦିଏନି, ଟୋଟାଲ୍ ଟଙ୍କାଟେ ଦେଇଦିଏ। କାରଣ ସିଏ ତାର ଟୋଟାଲ୍ ଘର ଦ୍ୱାର ସବୁ ସମ୍ଭାଳେ ଏବଂ ଭଲ ପାଇକି ହେଇଥିଲା, ଭଲ ପାଇବା ହେଇଥିଲା, ତା ସାଙ୍ଗରେ ଆରେଞ୍ଜ ମ୍ୟାରେଜ୍ ବି ହେଇଥିଲା। ଆଉ ଏମିତି ଆମର ଖିଟକା ଖିଟକି ମ୍ୟାରେଜ୍ ହେଇନଥିଲା, ଟଣା ଝିକା ମ୍ୟାରେଜ୍ ନୁହଁ। ଭଲ ପାଇକି ଘର ଭିତରେ ପ୍ରସ୍ତାବ ପଡ଼ିକିରି ହେଇଥିଲା ବାହାଘର ଏବଂ ଚାଲିଛି ଏପର୍ଯ୍ୟନ୍ତ ସଂସାର। ସିଏ ଚଲେଇଛି ଆଉ ମୁଁ ଖାଲି ବୁଲୁଛି ବୁଲା ବାସ୍ତ୍ରା ଭଳିଆ ଆଉ।